बोलो श्याम रामचंद्र की। ଆରେ ଭାବିଛୁ କି ମରେ ତୋର ସମର କରି ଉଡ଼ାଇବି ଯାତେ। ଆରେ ହଇ ଜଗତରେ। ଏ ବାବୁ, ଏଠି କୁଡ଼ା ପୁଲିଆ କୀର୍ତ୍ତନ ଦେଖିଲୁ, ମତେ ଅଧା ଘଣ୍ଟା ଲେଖା ଦେଇଛନ୍, କେନେ ଲାଗଲା? ମତେ ନାମ ପହଟେ 3-4 ଘଣ୍ଟା ଦେଇଛନ୍। ବୁଝିଲୁ? ତୁମର କୀର୍ତ୍ତନ କେନ୍ତା କରୁଛ ସେ ଭଗବାନ କେ ଜାଣା। କିନ୍ତୁ କେନ୍ତା ଆମର ମା ବହେନ ମାନେ ବସିଥିଲେ, ତୁଇ କେନ୍ତା କୀର୍ତ୍ତନ କଲୁ ଯେ ଆଉ ଜାଗା ନାଇଁ ନକେ। ଆର୍ ଇଆଡ଼େ କରିକି ବସି କେନ୍ତା କେନ୍ତା କଲୁ ଯେ ଭଗବାନ କେ ଅବଚର। ଛାଡ଼ିଆ ଜହ କଥାବାର୍ତ୍ତା ନୁହେଁ, କୀର୍ତ୍ତନ ଚମକ ରହିବାର କଥା। ଯେନ୍ଟା ଜାନିଛ ବିଷୟ ଏଠି ଜଳନ୍ଧର ବଧ ଦେଲା ବିଚରା। ଏବଂ ସେଟା ହେଲେ କହିପାରୁଛେ ଯେ ଶିବଙ୍କର ପ୍ରଧାନ ଜଳନ୍ଧର ଉତ୍ପତ୍ତି। କିଟା ପହିଲା ଜାନିଛ କି ନାଇଁ ଯେ ଶିବଙ୍କର ପ୍ରଧାନରୁ ଜଳନ୍ଧର ହଉଛେ ଉତ୍ପତ୍ତି। ମୂର୍ଖ ଗାୟକ ଭକ୍ତ କହେ ନୂଆ ନୂଆ ଗୀତ ମାନେ ଦେମା ସୁନ୍ଦରୀ ଜନ ଟିପନିଂ ହେଲେ ପକେଇ ପାରୁଛେ। ଛାଡ଼ିଆ ଭକ୍ତ କହେ, ଏ ରାଧା ଗୋରେ, ଏ ମୋ ରାଧା ଗୋରେ, ଏ ମନକେ ଚୁରେଇ ନେଲା ରାଧା ଗୋରେ,
ଏ ମୋର ରାଧା ଗୋରୀ
ମନକେ
ଚୁରେଇ ନେଲା।
ଆରେ ଦହି ବିକି ଗଲା ବେଳେ ଗୋପୀ ସାଗର ଭିଲେ ଥିଲେ।
ଦହି ବିକି ଗଲା ବେଲେ ଗୋପୀ ସାଗର ବିଲେ ଥିଲେ।
ଆରେ ଦେଖବାର ଲାଗି ମୋ ମନ। ଭକ୍ତ କହେ, ତତେ ମୋର ଦିଲ ଭିତିରେ ରଖି ଦିନ ରାତ ମୁଇଁ ଧନରେ ସତେ ଦେଖୁଛେ ସପନ। ତତେ ମୋର ଦିଲ ଭିତିରେ ରଖି ଦିନ ରାତ ମୁଇଁ ଧନରେ ସତେ ଦେଖୁଛେ ସପନ। ଅରିଜିନାଲ ଗୀତ କାଁ ବୋଲୁଛେ ଏ ପିଲେ? ଏ କଲେଜର ବ୍ଲାକ୍ ବୋର୍ଡରେ ତୋର ନା ମୋର ନା ସାଙ୍ଗ ସେ ହେଲି ସବେ ଲେଖି ଦେଇଛ।
କେନ୍ତା ହଉଛି ବେ ଲେସୁନ?
ଭକ୍ତ କହେ, ଏ ପିଲା, କୀର୍ତ୍ତନ କୀର୍ତ୍ତନ ଲେଖେନ କର।
ଗୁରୁ ମୋରଡ଼ି କଣ ନା କରବୁ?
ହଁ, ଏ ପରେ କାତିଆ କା ହାତ ହେ ବୋଲୁଛେ। ଛାଡ଼ିଆ ଏ ପିଲେ, ଏ ରାଧା ଗୋରେ। ଭକ୍ତ କହେ, ଏ ପିଲେ, ତତେ ମୋର ଦିଲ ଭିତିରେ ରଖି ଦିନ ରାତ ମୁଇଁ ଧନରେ ସତେ ଦେଖୁଛେ ସପନ।
ଏଛିନି ଅର୍ଗାନ ମାନେ କେନ୍ତା ଭାଇ ବାଜେ ଶୁଣିଥା। ଆର ଡୁପ୍ଲିକେଟ ଭକ୍ତ କହେ ସା ସାରି ନି ସା। ଗୀତ ମାନେ କାଟୁଛେ, ଏଇଟା ପୁରା ପଡିଆ ହବ।
ମୋର ମାଧବ ଦାଦାର ନାତି ଦେ। আর তোর বাহাকে কাহি আনছু বা ପ୍ରିୟଙ୍କ ଥରେ ପଳଉଛେ ଯେ କାହିଁ କାହିଁ ଯାଉଛେ ବୋଲଛେ।
ହଁ, କାହିଁ ଯାଉଛେ?
ଆଜ୍ଞା ମାନେ ଯେନ୍ ପାନ୍ ଟିକେ ଟିକେ ଦଉଛନ୍, ଝାଲା ବାହାରି ପଡୁଛେ।
ହଁ,
ହାତୀ ବି ହେତ୍କି ବେଲ ତକ ନାଇଁ ଯାବା, ଯେନ୍ତା ପଳଉଛେ। আর କାହାକେ କହିବି ମୁଇଁ କହ?
ଭକ୍ତ କହେ
କୋରାପୁଟିଆ ଯାଇକିରି ବାଉରି ଲାଗେନ ମୁଇଁ।
ଛାଡ଼ିଆ ଗୀତ ମାନେ କାଁ ବୋଲିଛେ? ତୁଇ ତ ମୋର ମନର ଉଡ଼ା ଚଢ଼େଇ, ମନର ପଞ୍ଜୁରୀରେ ଲକ୍ଷ୍ମୀ ହାତ ଦେଲେ ବଳେ। ଗୀତ ମାନେ କାଁ ବୋଲିଛେ? ଭକ୍ତ କହେ ଆରେ ଦହି ବିକି ଗଲା। ଭକ୍ତ କହେ
ତାର ଗିନା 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 ଛାପ ବୋଲୁଥିବ।
ହଁ, ହଁ,
ହରିୟାନ ବୋଲବା ଇଆଡ଼େ। ହଁ, କାହିଁ ଗଲା ନେଲେ ଶୁନ।
ଏ ପିଲେ ତତେ ମୋର ଦିଲ ଭିତିରେ ରଖି ଦିନ ରାତ ମୁହିଁ ଧନରେ ସତେ ଦେଖୁଛେ ସପନ।
ତତେ ମୋର।
ବୁଝିପାରିଲୁ ମାଧବ ଦାଦା? ଯେନ୍ତା ହନୁମାନ ଛାତି ଚିରି କରି ଦେଖେଇ ଦେଇଥିଲା ନାଇଁ, ମୁଇଁ ବି ହେନ୍ତା ତତେ ଦେଖେଇ ଦେଇଥିଲି, ମୁଇଁ ବି ହେନ୍ତା ଛାତି ଚିରି କରି ଦେଖେଇ ଦେଇଥିଲି।
ଏ ହସବାର
ହେଲେ ତୁଇ ଟିକେ ଗୋଲିଆ ଅଛୁ କି ବେଲା ନାଇଁ ଦିଶି ପାରବୁ।
ହେତାର ହସବାର ଦେখ, ତୋର ଅଣ୍ଟା ଦେଖିଏ ଗୋଟେ ଚିପୁ ଜାଗାରେ ପଛାଡୁ। ହଁ, କେନ୍ତା କେନ୍ତା ହସୁଛି ବୋଲଛେ।
ହଁ, ଆସୁଥିବାର କଥା। ଏ ବୀରା ତତେ ମୋର।
ରାସ୍ତା କ୍ଲିୟର।
ଆରେ ସାଫ କର, ଟିକେ ସାଫ କର।
ଏ ରୋ ରେ, ମମତା ବାନାର୍ଜୀ ଫୋନ କରିଛେ।
ହଁ।
ହଁ।
ଆଲୁ ରେଟ୍ ପଠାବା କି କେନ୍ତା କେନ୍ତା ଯିବ ନୂଆଟା ଛାଡ଼ିଆ।
ଛାଡ଼ମା।
ତାର ବତରା ବତରା ଲେଖି। ହଁ।
ଭାଇ ବାଦ୍ୟଟା ବଜାଇଥିଲେ ଆଜ୍ଞା। ଗୋଟେ ଶିବ ତାଣ୍ଡବଟେ, ଆମେ ବି ଶିବ ତାଣ୍ଡବଟେ ଦେମା। ଆରେ। ଡେମ୍ପି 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 ଡମରୁ ଡାକ ହାକ ପ୍ରହାକ ତ୍ରିଘଣ୍ଟି ଘଣ୍ଟା ଘଣ୍ଟା ଘର ଘରିକା ଘର ଘରିକା ବନପତି ସହରେ ବମ ବମ ବଙ୍ଗନାଳ ଶମ୍ଭୋ ବମ ବମ ବଙ୍ଗନାଳ ଶମ୍ଭୋ ଶମ୍ଭୋ। ଏଟା ଯିବା ଶିବ ତାଣ୍ଡବ। ଶିବ ତାଣ୍ଡବର ଚଟଣି ଟିକେ ବି ପଡବା।
ହଁ।
ହଁ, ଇଆଡ଼େ ବି ହେନ୍ତା ହେଲା ଯାଇକି ଦେବୁ ମାରନା ନା ଦଉ କିଛି।
ହଁ, ଥାବେ ଥାବେ ଆସୁ।
ଡେମ୍ପି ଡେମ୍ପି ଡେମ୍ପି।
ଡେମ୍ପି।
ଏ ପିଲେ, ପିଲାମାନେ ବୋ, ଏଥିରେ ଚଟଣିଟେ ପଡବା। ଚଟଣି କାଁ ବୋଲଛେ?
କାଁ ବୋଲଛେ?
ହଁ, ତୁଇ ଯେନା ହାଡ଼ି ଯିବି ବୋଲେ। ହଁ, ଅନିଲ ଲେଖାନ୍ ତ ବଜା, ମୁଇଁ ବି ହେନି ହେବା, ହେଲାନ। ହଁ, ତୁଇ ଯା, ତୁଇ ବି ବଜା ହବ। ଏ ପିଲେ, ଶିବ ବାବାର ଇଟା ଯାଇଛେ ଶିବ ତାଣ୍ଡବ। ହେନ୍ତା ଶିବ ବାବାର ଗୋଟେ ଚଟଣିଟେ ଦେମା। ଶିବ ବାବା ତ ଗଞ୍ଜେଇ ପିଉଥିଲେ, ଗଞ୍ଜେଇ କେନ୍ତା କରି ରେଗଡୁଥିଲେ ଆର୍ କେନ୍ତା କରି ପିଉଥିଲେ, ହେନ୍ତା ଚଟଣି ଦେମା। କାଁ ବୋଲଛେ?
କାଁ ବୋଲଛେ?
ଆର୍ କାଟ ମାର କାଟ ନାର କାଟ ଚାନ୍ନା। ଇଟା ରେଗଡୁଛନ୍ ବାବା ଗଞ୍ଜେଇ। ଆର୍ କାଟ ମାର କାଟ ନାର କାଟ ଚାନ୍ନା। ଚିଲମ୍ବ ବିଲମ୍ବ ଧୁରକୁଟା ଖାନା। ଚିଲମ୍ବ ବିଲମ୍ବ ଧୁରକୁଟା ଖାନା। ଯେନ୍ଦି ଦେଖବୁ, ଯେନ୍ଦି ଦେଖବୁ, ଯେନ୍ଦି ଦେଖବୁ, ଘିଚିକିରି ଦେ, ଛାଡ଼ି ଦେ। ଆସବା ଇନୁ ଜମି ରଟିକି।
ପୁରା ହେବଲ କେ ଯା।
ଅନିଲ ହେବା କେ। ଆର୍ କାଟ ମାର କାଟ ନାର କାଟ ଚାନ୍ନା ବୋଲବା। ଚିଲମ୍ବ ବିଲମ୍ବ ଧୁରକୁଟା ଖାନା। ଚିଲମ୍ବ ବିଲମ୍ବ ଧୁରକୁଟା ଖାନା ବୋଲବା। ହଁ, ନା ନା, ଗୁଟା ଗୁଟା ନେସି ମୁଇଁ। ହେନ୍ତା ତ ନାଇଁ ନିଆ।
ସବୁ ଆନିଆ, ସବୁ ଆନିଆ।
ହେନିଆ ନେବି
ଆସ। ସମିଆ କମ ହଉଛି ରେ ବାବୁ।
ବିଲମ୍ବ ବିଲମ୍ବ ଧୁରକୁଟା ଖାନା ବୋଲବା।
ହଁ।
ଯେନ୍ଦି ଦେଖବୁ ସର୍ଟ ସର୍ଟ, ଯେନ୍ଦି ଦେଖବୁ ସର୍ଟ ସର୍ଟ, ଘିଚିକିରି ଦେ, ଛାଡ଼ି ଦେ ଫଟ ଫଟ, ଝୁଲି ଝୁଲି ଆଉଛେ ମା ସମଲେଇ ସଙ୍ଗା ଚଢ଼ାଇ।
ନା ଦେ, ନା ଦେ।
ଏ ଲସୁ।
ଆସ।
ତ ଯେନ୍ଦି ଦେଖବୁ ସର୍ଟ ସର୍ଟ ବୋଲବା। ଥବେ ଥବେ ଫେର କାଁ ବୋଲବା ଜାଣିଛୁ?
ହଁ।
ହାଡ଼େ ଘୁଡ଼ାକୁର ରେତି ଯାଉଛୁ କେନାଲ ଖଣ୍ଡକେ ବାଇରେ ଦଉଛେ ଶୁଣୁଥା।
ହଁ।
ଫେର କାଁ ବୋଲୁଥିବ?
କାଁ ବୋଲୁଛେ?
ଧର ଘୁଡ଼ାକୁ ରେତଗନାଥନ, ଧର ଘୁଡ଼ାକୁ ରେତଗନାଥନ, ଧର ଘୁଡ଼ାକୁ ଧର ଘୁଡ଼ାକୁ ରସ୍କ ରସ ରସ୍କ ରସ ରସ୍କ ରସ।
ଏ ପଲାବା ନା।
ନାଇଁ ଆସୁ ତୁଇ ହାଡୁ ତୁଇ ଥିବୁ ଏନୁ ଶୁଣୁ ନା ବାଜ।
ଏ ଆଉ ବିଷୟ ବି ଟିକେ ଟିକେ ଆଗକେ ନେମା ଯେ ଯେତେବେଳେ ଆହା ମୂର୍ତ୍ତିକେ ଆନିଛ, କେନ୍ତା କରି ପୂଜା କରିଛ, ପୁରୁଷୋତ୍ତମ ରାଜା କେନ୍ତା କରି ଆନିଛ, ସାକ୍ଷୀ ଗୋପୀନାଥ ନିକେ କେନ୍ତା କରି ନେଇଛ, ଏନା ଦେଖିନା ଆଗକେ ଆଗକେ ଅଛେ ଯେତି ଝଟକା ଗୀତ ଗୋଟେ ଗୋଟେ ଟିକେ ଦେମା। ଭକ୍ତ କାଁ ବୋଲିଛେ? ଆରେ କଲି ଯୁଗ ଦ୍ରୌପଦୀ ଗୋ, ତୁମେ ଆଉ କାନ୍ଦ ନା, ହେ କୃଷ୍ଣ କୃଷ୍ଣ ବୋଲି ତୁମେ ଗୋ ମତେ ଆଉ ଡାକ ନା। ଭକ୍ତ କହେ ତାର ଥାବେ ଥାବେ ହେଲେ ଦେଖି ତାର ଧୁନ ମାନେ କାଁ ବୋଲୁଛେ? ଓ ଓ ଓ ଆ ଆ ଆ। ଥାବେ ଥାବେ ବୋଲୁଛେ, ତାର ଥାବେ ଥାବେ ସେ ପୁଡ଼ା ପୁଡ଼ି ଅକର ମାନଙ୍କର କାଇଁ ଗୁନ୍ଦଲେ ହଉଛୁ। ଓ କୀର୍ତ୍ତନ ଜମକ ହେଇପାରୁଛେ। ହଁ, କେନ୍ସି ଆଡୁ ଲୋଟ ନାଇଁ ମାରବାର ଆଜ୍ଞା ମାନେ ଦଉଛନ୍, ଯେନ୍ଟା କି ପାରୁଛନ୍ ସେ ବିଛରେ ଭାଜିର ପୁଟି ରହୁଛନ୍। ଭକ୍ତ କାଁ ବୋଲୁଛେ?
ଜଲ୍ଦି ସାରବୋ।
ହଁ।
ଆମର ସତ୍ୟ ଫେର ଗୋଟେ ଫରମାଇଶ କଲେନ।
ହଁ।
କେଲେନ 111 ନାଇଁ ଛୁଟମା ବେଲେ ବି ତ ଖରାପ ହେ, ବୁଝିଲୁ।
କାଁ ବୋଲୁଛେ ଏ ବିଲା? ଆରେ କଲି ଯୁଗ ଦ୍ରୌପଦୀ ତାର ଥାବେ ଥାବେ ବୋଲେ ଦେଖି। ହଁ, ଆରେ ଭକ୍ତ କହେ, ଆରେ ଯେତେ ଡାକିଲେ ବି ତୁମେ ବାଦ୍ୟ ପୁରା ପରଛା ପରଛା କ୍ଲିୟର କ୍ଲିୟର ଦେଖୁଛୁ କି କେନ୍ତା ବାକ୍ସ ବାଲାଟେ ନାହିଁ। କେତେ ଲୋକ ସାରଲା ବେଲେ ତ। ହଁ, ତାର ଥାବେ ଥାବେ ହେଲେ ଯେ ତିଙ୍କର କଥା କାଣା ହେଇଛେ ଏ ପିଲା? ଆରେ ପୁରୁଷୋତ୍ତମ ରାଜା ଜାଣ ହେ ମୂର୍ତ୍ତି। ତାର ଥାବେ ଥାବେ କରবো ବୋଲେ କେନ ଯେ ସବୁବେଳେ ଏଣ୍ଡ କେ ବି ଫୁଟା ଫୁଟା ବୋଲେ ଭାସି ଗଲେ। ହଁ, ଯେତେବେଳେ ପୁରୁଷୋତ୍ତମ ରାଜା ସେ ମୂର୍ତ୍ତିକେ ବାବୁ ପୂଜା କରି କରି ଆନିଛନ୍, ଏ ବାବୁ ଶ୍ରୀକ୍ଷେତ୍ର ପୁରୀ ଧାମରେ ରଖିଛନ୍। ଆର୍ କେନ୍ ଥାନେ ଯାଇକରି ରଖିଛନ୍? ଶ୍ରୀକ୍ଷେତ୍ର ପୁରୀ ଧାମର ଭୋଗ ଘରରେ ଯାଇକରି ରଖିଛନ୍। ଯେ ରାଜାକେ ସ୍ୱପ୍ନ ହେଇଛେ, ଆରେ କିଛି ଦିନ ଖାଣି ପରେ ଯେ ଯେତେବେଳେ ପୁରୁଷୋତ୍ତମ ରାଜାକେ ଭଗବାନ ଏଟା ସ୍ୱପ୍ନ ଦେଇଛନ୍ ଯେ ଯେନ୍ ମୂର୍ତ୍ତିକେ ଆନିଛ ସାକ୍ଷୀ ଗୋପୀନାଥ ଆମର ଭୋଗ ମଣ୍ଡପରେ ଯେତେବେଳେ ରଖିଛ, ପ୍ରଭୁ ଆମକୁ ରଖି ନାଇଁ ଦେବା। ଆର୍ ସେ ଭୋଗକେ କେନ୍ତା କରି କରୁଛନ୍, ତାଙ୍କର ଆଧାର ପଡି ଯାଉଛେ, ଯେନ୍ଟା କି ରାଧାଙ୍କର ପୂଜା ଯେନ୍ଟା କି ଚାଲିଛେ, ସାକ୍ଷୀ ଗୋପୀନାଥ ଦର୍ଶନ କରି କରୁଛନ୍, ଯେନ୍ଟା କି ପୁରୀ ଧାମରେ ଅଛେ। କୀର୍ତ୍ତନ ମାନେ କର। ସମ୍ବଲପୁରୀ ଗାମା, ସିଓର ଗାମା, ବଦଲା ଗୀତ ଗାମା। ହଁ, ଯେ ଯେତେବେଳେ ସାକ୍ଷୀ ଗୋପୀନାଥ ଟିକେ ଆସିଛନ୍, ଯେ ଭଗବାନଙ୍କର ଭୋଗ କରେ ବାବୁ ଗୃହ ଘରେ ରଖିକରି ଖାଇଛନ୍। ଆମର ବଡ ଭାଇ ମତେ କହିଥିଲେ ଯେ ସର୍ବପ୍ରଥମେ ପୂଜା କିଏ କରିଥିଲେ? ହଁ, ଅଁଳା ନବମୀ ପୂଜା କିଏ କରିଥିଲେ? ମାତା ଲକ୍ଷ୍ମୀର ବାବୁ ସର୍ବପ୍ରଥମେ କରିଛନ୍। ବଡ ଭାଇ ପ୍ରେମ ସେ ଆମର ବଡ ଭାଇକେ ଅନୁରୋଧ।
କୃଷ୍ଣକୁ କେତେ ବର୍ଷ ହେଇଥିଲେ ଯେ ଗୋ ଚରେଇ ଯାଇଥିଲେ? ଆଉ ଯଦି ଜାନିଛ ବୋଲେ କହେବ, ନହେଲେ ନେକ୍ସଟ ପିରିୟଡରେ କହେମା। ବଦଲା ଗୀତ ଦେମା, ନୂଆ ନୂଆ ଏମକେ ମାନେ ଛାଡ଼ମା।
ଆମର ଭାଇ ମାନଙ୍କର ଆଡୁ ଫରମାଇଶ ହେଇଛେ, ବୁଝିଲୁ? ଫେର ଟିକେ ଘୋଡ଼ାକୁରେ କାମ ଆସିଲେ। ଏ ପିଲେ, କହିଛନ୍ ଯେ ଘୋଡ଼ାକୁର ବାଦ୍ୟ ଫେର ଟିକେ ଆସବା ବୋଲି। ଫେର ଆସବା କାମ ବୋଲବ। ଧର ଘୋଡ଼ାକୁ।
Let's go, Nata.
ଧର ଘୋଡ଼ାକୁ।
Let's go, Nata.
ଧର ଘୋଡ଼ାକୁ।
Let's go, Nata.
ରସ୍କ ରସ, ରସ୍କ ରସ, ରସ୍କ ରସ, ରସ୍କ ରସ। ଏ ଲସୁନ। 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 କେନ୍ତା ହଉଛେ? ବାଦ୍ୟ ଶୁନୁ ତ ପୁରା ଏକଲା ଶୁନୁ ତୁ।
ହଁ, ହଁ।
ଆନ୍ଧ୍ରା ହେବା। ଏ ପିଲେ, ଆନ୍ଧ୍ରା ବାଦ୍ୟ ଟିକେ ଯାଇଦେମା ଆଜି ରେ।
ହଁ, ହଁ।
ବାସ୍ ଆନୁଛୁ ବୋଲ ତୁଇ, ଲେସୁନ।
बोलो प्रेम से बोलो सियावर रामचंद्र की। ଆସୁଥିବାର ବାବୁ ବଦଲା ଗୀତ। ଆମର ଆଜ୍ଞା ଜଣେ ଫରମାଇଶ ଆସିଛି।
ହଁ।
ଯେନ୍ଟା ବି ଟିକେ ଟିକେ ଭିଲ୍।
ହଁ, ଯାଇଦେ, ଯାଇଦେ।
ଇଚ୍ଛା କରି ପୂରଣ କରମା। ଭକ୍ତ କହେ, ଏ ମତେ କରିଦେଲୁ ଏକେଲା, ଦିନେ ହେଲେ ନେମି ରେ ମୁଇଁ ବଦଲା। ଭକ୍ତ କହେ, ଏ ମୁଇଁ କାଏ ଦୋଷ କରିଥିଲି, କହି ଦେଇଥି ତୁରେ କନେ, ତୋର ଖୁସି ଟିକେ ଲାଗି ବଲି, ମୁଇଁ ସବୁ ଦୁଃଖ ଭୁଲି ଗଲି। ଭକ୍ତ କହେ, କେ ଜନ୍ମର ବଦଲା ଇଟା ନେଇ ଗଲୁ ଗା। ହେ ପିଲେ, ଏ ମତେ କରିଦେଲୁ ଏକେଲା, ଦିନେ ହେଲେ ନେମି ରେ ମୁଇଁ ବଦଲା। ମତେ ତୁଇ କରିଦେଲୁ ଏକେଲା, ହାୟ ରେ ଗୋପପୁର ଗନ୍ଧର୍ବ। ତାର ଥାବେ ଥାବେ ହେଲେ ଯାଇକି ଭକ୍ତ କହେ, ତାର ଧୁନ ମାନେ ବି ଆସୁଥିବା, ତାର ରିଦମ ମାନେ ବି ଦେମା। ଆହା, ନୂଆ ନୂଆ ଏମକେ। ହଁ, ହଁ, ଭକ୍ତ କହେ, କାଁ ବୋଲୁଛେ? ଏ ମୁଇଁ କାଏ ଦୋଷ କରିଥିଲି? ଭକ୍ତ କହେ, ଏ ପିଲେ, ଏ ମତେ କରିଦେଲୁ, ଆରେ ଗୋପପୁର ଭୋଳା। କାଁ ବୋଲୁଛେ? ଏ ପିଲେ, ତୋତେ ବାର ବାର ବୁଝାଲି, ଲଗାତାର ବୁଝାଲି, ନାଇଁ ବୁଝୁଛୁ ମୋ କନେଇ ରେ। ପ୍ରେମ ତ ଗେହେରା ହେଇ ଯାଇଛେ, ଆଏଜ୍ ମୁଇଁ ଜାନି ଗଲି ରେ। ଲାଖ ବାଦା କରିଥିଲୁ, ଗୁଟେ ବି ନାଇଁ କଲୁ ପୁରା। ସାତ ଜନମ କାଣା ନିଭାବୁ, ପହେଲା ଜନମ ଥି ଅଧୁରା। ସାତ ଜନମ କାଣା ନିଭାବୁ, ପହେଲା ଜନମ ଥି ଅଧୁରା। ଭକ୍ତ କାଁ ବୋଲୁଛେ? ମତେ କରିଦେଲୁ ଗୋପପୁର।